କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଛତିଶଗଡ଼ ସୀମାନ୍ତରେ ଅବକାରୀ ବିଭାଗର ସ୍କ୍ୱାଡ୍ ଉପରେ ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଅବକାରୀ ବିଭାଗର ଦୁଇ କର୍ମଚାରୀ ଗୁରୁତର। ଦୁଇ ଗୁରୁତର କର୍ମଚାରୀ ହେଲେ ଦୁର୍ବଦଳ ବିଶ୍ୱାଳ ଇନ୍ସପେକ୍ଟର ଓ ମେଘନାଥ ଶବର କନେଷ୍ଟବଳ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡା, ଠେଙ୍ଗା ଓ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ 25ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। କୋଟପଡ଼ା ଥାନା ଘୋଡ଼ାଘାଟ ଗ୍ରାମରେ ରାତି ପ୍ରାୟ 10ଟା ପରେ ଘଟିଛି ଘଟଣା। ମୁଣ୍ଡରେ ଗଭୀର ଖଣ୍ଡା ଚୋଟ ବାଜିଥିବାରୁ ସକାଳ 6ଟାରୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କଲେ ବିଭାଗୀୟ କର୍ମଚାରୀ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ରାତିରେ ଚଢ଼ାଉ ପାଇଁ ତିନୋଟି ବୋଲେରୋ ଗାଡ଼ିରେ ଯାଇଥିଲେ। ଟିମ୍ ବିଭିନ୍ନ ସ୍ଥାନରେ ଛକି ଧରିବା ପାଇଁ ଜାଲ ବିଛାଇଥିଲେ ଟିମ୍। ତେବେ ଜଙ୍ଗଲ ଭିତରେ ଚଢ଼ାଉ ବେଳେ ପ୍ରତି ଆକ୍ରମଣ କରିଥିଲେ ମାଫିଆ। ଛତିଶଗଡ଼ ଅଞ୍ଚଳର ମାଫିଆ ବୋଲି ସନ୍ଦେହ କରୁଛି ଅବକାରୀ ବିଭାଗ। ମାଫିଆମାନଙ୍କୁ ଧରିବା ସକାଶେ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ମୁଇଁ ମୋର ନାଁ ଦୁର୍ବାଦଲ ବିଶ୍ୱାଳ। ମୁଇଁ ଜୟପୁରରେ ଏକ୍ସାଇଜ୍ ଇନ୍ସପେକ୍ଟର ହିସାବରେ କାମ କରୁଛେ। ଏଇଟା ଆମେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇଲୁ। ତାପରେ ଖବର ପାଇକରି ମୋ ଷ୍ଟାଫ୍ ନେଇକି ଯାଇଥିଲି। ଏଇଟା ସେ କୋଟପାଡ଼ ଭିତରେ ଘୋଡ଼ାଘାଟ ବୋଲି ଗୋଟେ ଜାଗା ଅଛି, ସେ ସାଇଟ୍କୁ ଆମେ ଯାଇଥିଲୁ। ତ ସେମାନେ ଆମେ ଗଲା ପରେ ହାର୍ଡ଼ଲି 5 ମିନିଟ୍ ଯାଇଛି କି ଗାଡ଼ି ଗୁଡ଼ାକ ଆସିଗଲା। ଆମେ ଦୁଇ ଜଣଙ୍କୁ ଧରିଦେଲା ପରେ ସେମାନେ ଆହୁରି ପାଞ୍ଚ ଛଅଟା ଗାଡ଼ିରେ ଆସିକିରି ପୁରା ଖଣ୍ଡା ପିସ୍ତଲ ଫିସ୍ତଲ ଧରିକିରି ଆସିକିରି ଆମର ଉପରେ ଆଟାକ୍ କରି ବସିଲେ। ଆଉ ଆମ ପାଖେ ଲାଠି ଥିଲା, ଆମେ ବି ଇଏ କଲୁ, କିନ୍ତୁ ଯେତେବେଳେ ଖଣ୍ଡା ଦେଖିଦେଲା ପରେ ଆମେ ଟିକେ ଇଏ ହେଇଗଲୁ। ଆଉ
କେତେ ଜଣ ଥିଲେ ସାର୍ ସେମାନେ?
ସେମାନେ 10 ଜଣ ଖଣ୍ଡେ ଥିଲେ। ଆଉ ଆମର
ଏକ୍ସାଇଜ୍ ଷ୍ଟାଫ୍ କେତେ ଥିଲେ?
ଆମେ ଏକ୍ସାଇଜ୍ ଷ୍ଟାଫ୍ 13 ଜଣ ଥିଲୁ।
ତଥାପି ଆପଣମାନେ ପ୍ରତିହତ କରିପାରିଲେନି ଯେହେତୁ
ହଁ, ନାଇଁ, କରିଥିଲୁ। ତାଙ୍କୁ ଘଣ୍ଟେ ପର୍ଯ୍ୟନ୍ତ ଅଟକେଇ ବି ରଖିଥିଲୁ, କିନ୍ତୁ ତାଙ୍କ ପାଖରେ ଖଣ୍ଡା ଅଛି, ସେମାନେ ମଦ ଫଦ ପିଇକିରି ପୁରା ଇଏରେ ଥିଲେ ପୁରା।
ମଦ ଫଦ ପିଇଥିଲେ?
ହଁ। ଆଉ ଆକ୍ରମଣ ତ ଆମର ସେ ମେଘନାଥ ଶବର ବେଶୀ ହେଇଛି। ତାକୁ ଧରିକି ସେ ନଦୀ ପାଖକୁ ନେଇଯାଇଥିଲେ, ତାକୁ ବାଡ଼େଇଛନ୍ତି। ମୋତେ ଷ୍ଟାର୍ଟିଂରୁ ଇଏ ହେଇଗଲା, ମୁଁ ଯେତେବେଳେ ପଡ଼ିଗଲି ମୋର ଉପରେ ଆଟାକ୍ କରିଦେଲେ। ଆଉ ଦୁଇ ତିନି ଜଣଙ୍କୁ ଲାଠି ଟିକେ ଟିକେ ବାଜିଛି, ଆଉ ବାଡ଼ି ପାଇଛି। ନାଇଁ, ମୁଁ ଭଲ ଫିଟ୍ ଅଛି। ସେ ଟିକେ ବେଶୀ ତାକୁ ବାଡ଼େଇ ଫାଡ଼େଇ ଦେଇଛନ୍ତି, ଇଞ୍ଜୁରି ବେଶୀ ହେଇଛି। ଆଉ
ଏଇଟା କେତେ ସମୟର ଘଟଣା?
ଏଇଟା 10 ବଜେ ଭିତରେ ହେଇଛି।
ଗତ ରାତି 10ଟା?
ହଁ, 10 ବଜେ ଭିତରେ।
ସେତେବେଳେ କାଲି କୋଟପାଡ଼ରେ ଯେଉଁ ଆକ୍ରମଣ ହେଇଥିଲା ଅବକାରୀ ବିଭାଗ କର୍ମଚାରୀ ଅଧିକାରୀଙ୍କୁ, କେଉଁଠି ହେଇଥିଲା, କ'ଣ ପାଇଁ ହେଇଥିଲା ଆଉ କ'ଣ ଅଛି ଅବସ୍ଥା, କେମିତି ଅଛି?
ସେମାନେ ହଠାତ୍ ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦୁର୍ବାଦଳ ବିଶ୍ୱାଳ ଯେ କିଛି ଗଞ୍ଜେଇ ସବୁ ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ବେଳ ସମୟରେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ପୁରା 25-30 ଲୋକ ଆର୍ମ ଏମିନେସନ୍ ଧରିକିରି ଖଣ୍ଡା ଫଣ୍ଡା ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଆମ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ।
କୋରାପୁଟରୁ ରମେଶ ଭତ୍ରାଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।